Hello friends, once again welcome back to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆମର କ୍ଲାସ୍ 10ର ଯେଉଁ ହିଷ୍ଟ୍ରି ରହିଛି, ହିଷ୍ଟ୍ରିର ଦ୍ୱିତୀୟ ଅଧ୍ୟାୟରେ ଯେତିକି ସବୁ ପାଠ ରହିଛି ତାର ଆମେ ସବୁ କ'ଣ କରିବା ନା 2 ମାର୍କ କ୍ୱେଶ୍ଚିନ୍ ଯେତିକି ସବୁ ଅଛି ସବୁ ଆମେ ଡିସ୍କସ୍ କରିବା। ୟାର ପ୍ରିଭିୟସ୍ ଭିଡ଼ିଓରେ ଆମେ ପ୍ରଥମ ଅଧ୍ୟାୟ ଡିସ୍କସ୍ କରିଥିଲେ। ପ୍ରଥମ ଅଧ୍ୟାୟରେ ଯେତିକି ସବୁ ପାଠ ରହିଥିଲା ତାର ସବୁ 2 ମାର୍କ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରିଥିଲେ। ଯଦି ତାର ଭିଡ଼ିଓ କି ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି କିମ୍ବା ପ୍ଲେଲିଷ୍ଟକୁ ଯାଇକିନା ତାର ଭିଡ଼ିଓ ଆପଣମାନେ ଦେଖିପାରିବେ। ଓକେ, ତ ଆଜିର ଭିଡ଼ିଓରେ ଆମେ ଦ୍ୱିତୀୟ ଅଧ୍ୟାୟ ମଧ୍ୟରେ ଯେତୋଟି ପାଠ ସବୁ ରହିଛି ସେ ସବୁ ପାଠକୁ ମିଶେଇକିନା ଏସବୁ ଆମର 2 ମାର୍କ କ୍ୱେଶ୍ଚିନ୍। ଏମିତି ନୁହେଁ କି କେବଳ ପ୍ରଥମ ପାଠରୁ ଆସିଛି, ସେପରି ଭାବିବେନି। ଟୋଟାଲି ଯେତିକି ଗୁଡ଼ା ସବୁ ପାଠ ରହିଛି ସେ ସବୁ ପାଠ ମିଶେଇକିନା ଏସବୁ କ୍ୱେଶ୍ଚିନ୍ ସବୁ ରହିଛି। ଓକେ, ତ ବିଲକୁଲ ବି ଡେରି ନ କରିକିନା ଚାଲନ୍ତୁ ଆରମ୍ଭ କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ମହିମା ଧର୍ମର ପ୍ରବର୍ତ୍ତକ କିଏ? ଏହି ଧର୍ମର ମୁଖ୍ୟ ପ୍ରଚାରକ କିଏ ଥିଲେ? ଯେହେତୁ ଏଇଟା 2 ମାର୍କ କ୍ୱେଶ୍ଚିନ୍, ଏଠି ଦୁଇଟା କ୍ୱେଶ୍ଚିନ୍ ଦେଉଛି, ତ କୌଣସି କୌଣସି ଜାଗାରେ 2 ମାର୍କ କ୍ୱେଶ୍ଚିନ୍ରେ ସିଙ୍ଗଲ କ୍ୱେଶ୍ଚିନ୍ ମଧ୍ୟ ଦେଇପାରିବ। ସିଙ୍ଗଲ କ୍ୱେଶ୍ଚିନ୍ ଦେଇଥିଲେ କ'ଣ କରିବେ ନା ସିଙ୍ଗଲ କ୍ୱେଶ୍ଚିନ୍ର ଦୁଇଟା ପଏଣ୍ଟ କରିକି ଲେଖିବାକୁ ପଡ଼ିବ। ଯେହେତୁ 2 ମାର୍କ କ୍ୱେଶ୍ଚିନ୍, ଦୁଇଟା ପଏଣ୍ଟ ନିହାତି ଦରକାର ଏବଂ ଏଠି ଯେହେତୁ ଦୁଇଟା କ୍ୱେଶ୍ଚିନ୍ ଦେଇଛି, ଆମେ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର ଲେଖିବା। ଫାର୍ଷ୍ଟ ଆମର ଅଛି, ମହିମା ଧର୍ମର ପ୍ରବର୍ତ୍ତକ କିଏ? ତ ଆମର ମହିମା ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମହିମା ଗୋସ୍ୱାମୀ। କିଏ? ମହିମା ଗୋସ୍ୱାମୀ। ଏବଂ ତାଙ୍କ ନାଁ ଅନୁସାରେ ହିଁ ଏଇଟା କ'ଣ ମହିମା ଧର୍ମ ବୋଲି କୁହାଯାଇଛି। ଓକେ, ତ ଏଇଠୁ ମନେ ରହିଯିବ ମହିମା ଧର୍ମ, ମହିମା ଗୋସ୍ୱାମୀ। ଓକେ, ସେକେଣ୍ଡ କହିଛି, ଏହି ଧର୍ମର ମୁଖ୍ୟ ପ୍ରଚାରକ କିଏ ଥିଲେ? ତ ଏହି ଧର୍ମର ମୁଖ୍ୟ ପ୍ରଚାରକ କିଏ ଥିଲେ ନା ଭୀମ ଭୋଇ। ଭୀମ ଭୋଇ ଯିଏ ଥିଲେ ସିଏ ପ୍ରଚାରକ ଥିଲେ, ମାନେ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ, କିନ୍ତୁ ପ୍ରଚାର ଜଣେ କରିବାଟା ଅଲଗା ଆଉ ପ୍ରବର୍ତ୍ତକ କରିବାଟା ଅଲଗା। ଯିଏ ବାହାର କରିଛନ୍ତି ଜଣେ ଆଉ ଯିଏ ପ୍ରଚାର କରିଛନ୍ତି, ପ୍ରଚାର କରିବା ପାଇଁ ଦରକାର ନା ନାହିଁ? ପ୍ରଚାର ସବୁଠୁ ଅଧିକ କିଏ କରିଥିଲେ ତାହେଲେ? ଭୀମ ଭୋଇ ଥିଲେ, ଯିଏକି ମୁଖ୍ୟ ପ୍ରଚାରକ ଥିଲେ। ଏପରି ନୁହେଁ କି ସେ ସିଙ୍ଗଲ ମାତ୍ର ପ୍ରଚାରକ ଥିଲେ, ଅନ୍ୟମାନେ ମଧ୍ୟ ପ୍ରଚାରକ ଥିଲେ, କିନ୍ତୁ ସିଏ ମୁଖ୍ୟ ଥିଲେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଲର୍ଡ ରିପନକୁ ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ କେବେ ଓ କେଉଁଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? ଲର୍ଡ ରିପନକୁ ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା କରିବା ପାଇଁ, ତାହେଲେ ସେ ଯେଉଁ ଆୟୋଜନଟା ହେଇଥିଲା କ'ଣ ପାଇଁ ହେଇଥିଲା ନା ତାଙ୍କର ପ୍ରଶଂସା ପାଇଁ ହେଇଥିଲା। କେବେ ହେଇଥିଲା କ୍ୱେଶ୍ଚିନ୍ ପଚାରିଛି। 1882 ଜୁନ୍ 30 ତାରିଖରେ ଗୋଟେ ସାଧାରଣ ସଭା ଆୟୋଜିତ କରାଯାଇଥିଲା। କ'ଣ ପାଇଁ ଆୟୋଜିତ କରାଯାଇଥିଲା ନା ଲର୍ଡ ରିପନକୁ ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା କରିବା ପାଇଁ କରାଯାଇଥିଲା ଏବଂ ତାଙ୍କୁ କ'ଣ ଧନ୍ୟବାଦ ଜଣାଇବା ପାଇଁ କରାଯାଇଥିଲା। ଏବଂ ତାହା କେଉଁଠାରେ ହେଇଥିଲା, ଅର୍ଥାତ୍ କେଉଁ ସ୍ଥାନରେ ହେଇଥିଲା? କେଉଁ ସ୍ଥାନରେ ହେଇଥିଲା ନା ଏହା କଟକରେ ଆୟୋଜିତ ହୋଇଥିଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେବେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ନାମ କ'ଣ ଥିଲା? ତ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କେବେ ପ୍ରତିଷ୍ଠା କରାଯାଇଥିଲା? 1837 ମସିହା ଓଡ଼ିଶାରେ କରାଯାଇଥିଲା। ତ କେଉଁ ଜାଗାରେ କରାଯାଇଥିଲା ନା କଟକ ମିଶନ ପ୍ରେସରେ। କେଉଁ ଜାଗାରେ? କଟକ ମିଶନ ପ୍ରେସରେ କରାଯାଇଥିଲା 1837 ମସିହାରେ, ମନେ ରହିବ। ନେକ୍ସଟ ହେଉଛି ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ସତ୍ତା କିପରି ଲୋପ ପାଇଲା? ମୁଁ କହିଛି 2 ମାର୍କିଆ କ୍ୱେଶ୍ଚିନ୍, କିନ୍ତୁ ଦୁଇଟା ପଏଣ୍ଟ ଦେବା ପାଇଁ ତୁମେ ବାଧ୍ୟ, ହଁ ନା ନାହିଁ? କାରଣ 2 ମାର୍କିଆ କ୍ୱେଶ୍ଚିନ୍ ଗୋଟେ ପଏଣ୍ଟରେ ଯଦି ତୁମେ ଲେଖିଦେବ ତାହେଲେ ତୁମକୁ କ'ଣ ମାର୍କ ମିଳିବ ନାହିଁ। ତେଣୁକରି ଦୁଇଟା ପଏଣ୍ଟ କରିବାକୁ ପଡ଼ିବ। ଫାର୍ଷ୍ଟ ପଏଣ୍ଟରେ ତୁମେ କ'ଣ ଲେଖିପାରିବ? 1920 ମସିହାରେ ସିଂହଭୂମି ଜିଲ୍ଲାରେ ଚକ୍ରଧରପୁରଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନରେ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଲା। ହେଲା, କାହିଁକି ନା ସତ୍ତାଟା କିପରି ଲୋପ ପାଇଲା ତୁମକୁ ବୁଝେଇବାର ଅଛି ସେଇଟାକୁ। ହେଲା, ତ ଏଇଟା କ'ଣ ଲେଖିଲେ ଆମେ? ତ ସେକେଣ୍ଡ ପଏଣ୍ଟରେ ଆମେ କ'ଣ ଲେଖିପାରିବା ନା ଏହା ଫଳରେ, ତାକୁ ଟିକେ ଜୁମ୍ କରିଦେବା, ଦେଖାଯାଉନଥିବ। ଓକେ, ଜୁମ୍ କରିଦେବା, ଏବେ ଦେଖାଯାଉଛି ସମସ୍ତଙ୍କୁ କ୍ଲିୟର? ସେକେଣ୍ଡ ପଏଣ୍ଟ ରହୁଛି କି ଏହା ଫଳରେ ଉତ୍କଳ ସମ୍ମିଳନୀ ଏକ ପ୍ରକାର କଂଗ୍ରେସ ସହିତ ମିଶିଗଲା ଏବଂ ଏହାର ସତ୍ତାଟା ଲୋପ ପାଇଗଲା। ସେମିତି ହେଲା ବେଳକୁ କ'ଣ ହେଲା ନା ସେଇଟା ଉତ୍କଳ ସମ୍ମିଳନୀଟା କ'ଣ କଂଗ୍ରେସ ସହିତ ମିଶିଗଲା ଏବଂ କଂଗ୍ରେସ ସହିତ ଯେହେତୁ ମିଶିଗଲା ତାର ସତ୍ତାଟା କ'ଣ ଲୋପ ପାଇଲା। ସେକେଣ୍ଡ ହେଉଛି, ବାଲେଶ୍ୱର ରାଜା ବୈକୁଣ୍ଠନାଥ ଦେ ବାହାଦୁର ଉତ୍କଳମାନଙ୍କୁ କ'ଣ ଆହ୍ୱାନ ଦେଇଥିଲେ? ବାଲେଶ୍ୱର ରାଜା କିଏ ଥିଲେ? ବୈକୁଣ୍ଠନାଥ ଦେ ବାହାଦୁର। ସିଏ କ'ଣ କରିଥିଲେ? ଉତ୍କଳମାନଙ୍କୁ କ'ଣ ଆହ୍ୱାନ ଦେଇଥିଲେ ନା ଭାଷାଗତ ପାର୍ଥକ୍ୟ ବା ସାମ୍ପ୍ରଦାୟିକ ବିଶେଷତ୍ୱ ବିଦ୍ୱେଷ ଭାବ ଭୁଲିକିନା ଉତ୍କଳର ଉନ୍ନତି ପାଇଁ ସମସ୍ତ ଉତ୍କଳବାସୀ ଏକଜୁଟ ହେବା ପାଇଁ ସେ କହିଥିଲେ। ସେକେଣ୍ଡ, ମାତୃସେବାରେ ବ୍ରତୀ ହୋଇ ଆତ୍ମଗର୍ବ ଓ ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ ସେ କହିଥିଲେ। ତାଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଦୁଇଟା ସେ କହିଥିଲେ। ନେକ୍ସଟ ହେଉଛି ରିସ୍ଲେ ସର୍କ୍ୟୁଲାର କେବେ ଓ କାହା ଦ୍ୱାରା ପ୍ରକାଶିତ ହୋଇଥିଲା? କ'ଣ ରିସ୍ଲେ ସର୍କ୍ୟୁଲାର? ମନେ ରଖିବ, ରିସ୍ଲେ ସର୍କ୍ୟୁଲାର କେବେ ଆଉ କାହା ଦ୍ୱାରା ପ୍ରକାଶିତ ହୋଇଥିଲା? କେବେ ହେଉଛି 1903 ଡିସେମ୍ବର 3 ତାରିଖରେ ହୋଇଥିଲା। କ'ଣ ରିସ୍ଲେ ସର୍କ୍ୟୁଲାର ଆଉ କାହା ଦ୍ୱାରା ପ୍ରକାଶିତ ହୋଇଥିଲା କହିଲେ କ'ଣ କରିବ ନା ଭାରତ ସରକାରଙ୍କ ଘରୋଇ ସଚିବ ହେନରୀ ରିସ୍ଲେ ସର୍କ୍ୟୁଲାର ପ୍ରକାଶ କରିଥିଲେ। କିଏ? ହେନରୀ ରିସ୍ଲେ। ଏବଂ ତାଙ୍କରି ନାମାନୁସାରେ ସେଇଟା ଆମର ହେଇଥିଲା। କ'ଣ ଯେହେତୁ ସିଏ ସେଇଟାକୁ ପ୍ରକାଶ କରିଥିଲେ, ତାଙ୍କରି ନାଁ ଅନୁସାରେ ସେଇଟା କ'ଣ ରିସ୍ଲେ ସର୍କ୍ୟୁଲାର ବୋଲି ହେଇଗଲା। ହେନରୀ ରିସ୍ଲେ ମନେ ରଖିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ସୀମା ନିର୍ଦ୍ଧାରଣ କମିଟି। ସୀମା ନିର୍ଦ୍ଧାରଣ କମିଟି କାହାକୁ ନେଇ ଗଠିତ ହୋଇଥିଲା ଓ କେବେ? ତ ଫାର୍ଷ୍ଟ ବିଟ୍ରେ ଆମେ ଲେଖିପାରିବା ସୀମା ନିର୍ଦ୍ଧାରଣ କମିଟି ସାମୁଏଲ ଓ ଡାନିଏଲ, H M Mehta, ଟି ଆର୍ ଫକ୍ୟୁମକୁ ନେଇକି ଗଠିତ ହେଇଥିଲା। କିଏ କିଏ? ସାମୁଏଲ ଓ ଡାନିଏଲ, ଏଚ୍ ଏମ୍ ମେହେଟ୍ଟା, ଟି ଆର୍ ଫୁକନକୁ ନେଇକି ଗଠିତ ହୋଇଥିଲା। କେବେ ଗଠିତ ହୋଇଥିଲା? 1931 ସେପ୍ଟେମ୍ବର 13 ତାରିଖରେ ଗଠିତ ହୋଇଥିଲା। ଏଇଠି ଆମେ ଯେଉଁ 2 ମାର୍କ କ୍ୱେଶ୍ଚିନ୍ ସବୁ କରୁଛୁ, ଏଥିରେ ଆମର କ'ଣ ସବୁ ପାଠର କ୍ଲିୟର ହେଇଯାଇଛି। ଯଦି ଭିଡ଼ିଓ ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି, ନେକ୍ସଟ କେଉଁ ବିଷୟରେ ଆମେ କରିବା ତାହା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତା ଦ୍ୱାରା କି ଆମେ ଅନ୍ୟ ବିଷୟରେ ବି ଏମିତିକା ଅଲ୍ ଟୋଟାଲ୍ ଡ୍ୟାସ୍ ପୂରଣ କ୍ୱେଶ୍ଚିନ୍ ଆନ୍ସର୍ କି 1 ମାର୍କ କ୍ୱେଶ୍ଚିନ୍ ଆନ୍ସର୍ କି ଗୋଟେ ପଦରେ ପ୍ରକାଶ କର କ୍ୱେଶ୍ଚିନ୍ ଆନ୍ସର୍ କି କେଉଁ ଅନ୍ୟ ଚାପ୍ଟରର ଅନ୍ୟ କେଉଁ ବିଷୟର ବି ଯଦି ତୁମେ ଚାହୁଁଛ, ସାହିତ୍ୟ ହେଇଗଲା, ବିଜ୍ଞାନ ହେଇଗଲା, କେଉଁ ଚାପ୍ଟର ବୁଝିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଶ୍ଚୟ ମେସେଜ କରିବେ କମେଣ୍ଟ ସେକ୍ସନରେ ଏବଂ ତାପରେ ନେକ୍ସଟ ଆପଣଙ୍କ ଇଏ ଅନୁସାରେ ଆମର ଭିଡ଼ିଓ ଛଡ଼ା ହେବ। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସାଇମନ୍ କମିଶନ କେବେ ଭାରତକୁ ଆସିଥିଲା ଓ ଉତ୍କଳ ସମ୍ମିଳନୀର ସଭ୍ୟମାନେ କେଉଁଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ? ତ ସାଇମନ୍ କମିଶନ କେବେ ଆସିଥିଲା ନା 1928 ମସିହା ଫେବୃଆରୀ 3 ତାରିଖରେ ସାଇମନ୍ କମିଶନ ଭାରତକୁ ଆସିଥିଲେ। ଏବଂ କ'ଣ ପାଇଁ କେଉଁଠି ତାଙ୍କୁ ଜଣାଇଥିଲା ନା ଉତ୍କଳ ସମ୍ମିଳନୀର ସଭ୍ୟମାନେ ପାଟନାଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କେଉଁଠାରେ? ପାଟନାଠାରେ। ନେକ୍ସଟ 9 ନମ୍ବର ଦେଖିବା। କେବେ ଓ କେଉଁ ଅଧିବେଶନରେ ଓଡ଼ିଶାର ପ୍ରତିନିଧିମାନେ ମହାତ୍ମା ଗାନ୍ଧୀଙ୍କୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଅବଗତ କରାଇଥିଲେ? କେବେ ନା 1931 ମାର୍ଚ୍ଚ 29 ତାରିଖରେ ଓଡ଼ିଶାର ପ୍ରତିନିଧିମାନେ ଗାନ୍ଧିଜୀଙ୍କୁ ଅବଗତ କରାଇଥିଲେ। କ'ଣ ପାଇଁ ନା ଜାତୀୟ କଂଗ୍ରେସର କରାଚି ଅଧିବେଶନରେ ଅବଗତ କରିଥିଲେ। କେଉଁ ଜାଗାରେ କରିଥିଲେ? ଜାତୀୟ କଂଗ୍ରେସର କରାଚି ଅଧିବେଶନ ଯିଏ ହୋଇଥିଲା, ସେଇଥିରେ ସେ ଗାନ୍ଧିଜୀକୁ ଅବଗତ କରାଇଥିଲେ। ଓକେ, ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା ଓ ଏହି ଅଧିବେଶନରେ ଉତ୍କଳ ସଭା ତରଫରୁ କେଉଁମାନେ ଯୋଗ ଦେଇଥିଲେ? ତ କେବେ ହେଇଥିଲା ନା ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ହେଇଥିଲା? ଯାହା ଆମର କୋଲକାତାଠାରେ ହେଇଥିଲା। ଏବଂ ଅଧିବେଶନ କେଉଁ ତରଫ ଉତ୍କଳ ସଭା ତରଫରୁ କେଉଁମାନେ ଯୋଗ ଦେଇଥିଲେ ନା ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, କାଳୀପଦ ବାନାର୍ଜୀ, ଗୋଲକ ଚନ୍ଦ୍ର ବୋଷ ଓ ହରିବଲ୍ଲଭ ଘୋଷ ଯୋଗ ଦେଇଥିଲେ। ନେକ୍ସଟ ତୁମର ହେଉଛି 11 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ଢେଙ୍କାନାଳ ଓ ଆଠଗଡ଼ ରାଜାଙ୍କର ନାମ ଲେଖ। ଉତ୍କଳ ସମ୍ମିଳନୀରେ ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ଢେଙ୍କାନାଳ ରାଜା କିଏ ହେଉଛନ୍ତି ନା ସୁର ପ୍ରତାପ ମହେନ୍ଦ୍ର ବାହାଦୁର। ସେକେଣ୍ଡ ହେଉଛନ୍ତି ଆଠଗଡ଼ର ରାଜା। ଯୋଗ ଆଠଗଡ଼ ରାଜାଙ୍କ ନାଁ କ'ଣ ଥିଲା ନା ବିଶ୍ୱନାଥ ବେବର୍ତ୍ତା। ବିଶ୍ୱନାଥ ବେବର୍ତ୍ତା ହେଲା ଆଠଗଡ଼ ରାଜା। ଏଇ ଦୁଇ ଜଣ ସମ୍ମିଳନୀରେ ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ତୁମର ହେଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲା ଓ ସମ୍ବଲପୁର ଜିଲ୍ଲା କେବେ ଇଂରେଜମାନଙ୍କ ଅଧିକୃତ ହୋଇ କେଉଁ ପ୍ରଦେଶରେ ମିଶିଥିଲା? କେବେ ହେଇଥିଲା ନା 1759ରେ ଗଞ୍ଜାମ ଜିଲ୍ଲାର ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇକି ମାଣ୍ଡ୍ରାସ ପ୍ରଦେଶରେ ମିଶିଲା ଏବଂ 1849ରେ ସମ୍ବଲପୁର ଜିଲ୍ଲାର ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇକି ମଧ୍ୟପ୍ରଦେଶରେ ମିଶିଲା। ମନେ ରହିବ, ଗୋଟେ ମାଣ୍ଡ୍ରାସରେ ଆଉ ଗୋଟେ ମଧ୍ୟପ୍ରଦେଶରେ। 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଏସ୍.ସି. ବେଲି କେବେ ଓଡ଼ିଶା ଭ୍ରମଣରେ ଆସିଥିଲେ ଓ କେଉଁଠାରେ ତାଙ୍କୁ ସ୍ମାରକପତ୍ର ଦିଆଯାଇଥିଲା? ତ କେବେ ଆସିଥିଲେ? 1888ରେ ସାର୍ ଏସ୍.ସି. ବେଲି ଓଡ଼ିଶା ଭ୍ରମଣରେ ଆସିଥିଲେ, ତାଙ୍କୁ କଟକରେ ସ୍ମାରକପତ୍ର ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ତୁମର ହେଉଛି ସାର୍ କୋଟେନ୍ ଟେରେଲା କିଏ?
କିଏ ସାର୍ କୋଟେନ୍ ଟେଲେରା? ସମସ୍ତେ ଜାଣିଛନ୍ତି। ବିଷୟଟି ଯେହେତୁ ଆମର କମ୍ପ୍ଲିଟ୍ ହେଇସାରିଛି, ସମସ୍ତେ ଆନ୍ସର କହିପାରିବେ। ସାର୍ କୋଟେନ୍ ଟାରେଲା ହେଲେ କିଏ? ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ସେତେବେଳର ଏବଂ ସେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଜନ୍ ଅଷ୍ଟିନ୍ ହବାକକୁ ଶପଥ ପାଠ କରାଇଥିଲେ। ସେଇମାନେ ହିଁ କରାନ୍ତି, ହଁ ନା ନାହିଁ? ତ ସେ କରାଇଥିଲା। ନେକ୍ସଟ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ ଏବଂ ଆମର ଲାଷ୍ଟ କ୍ୱେଶ୍ଚିନ୍ ମଧ୍ୟ। କ୍ୱେଶ୍ଚିନ୍ଟା ଆମର ହେଉଛି, ଓଡ଼ିଆ ଜାତିର ଚେତନା ଅଭିବୃଦ୍ଧି ପାଇଁ ଶିକ୍ଷିତ ଯୁବକମାନଙ୍କ ପ୍ରଚେଷ୍ଟା କ'ଣ ଥିଲା? କ'ଣ ସେମାନେ ପ୍ରଚେଷ୍ଟା କରିଥିଲେ? ଓଡ଼ିଶାର ଶିକ୍ଷିତ ଯୁବକମାନେ ଉଚ୍ଚ ଶିକ୍ଷା ଲାଭ କରିକି ନୂତନ ସାମାଜିକ, ରାଜନୈତିକ, ଆଧୁନିକ ଶିକ୍ଷାରେ ଅଧିକାରୀ ହୋଇକି ସମାଜରେ ଗୋଟେ ଗୋଷ୍ଠୀ ଗଢ଼ିଥିଲେ। ସେହି ଗୋଷ୍ଠୀର ସଂକଳ୍ପ ଥିଲା କ'ଣ ନା ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସାଙ୍ଗେ ସାଙ୍ଗେ କ'ଣ କରିବେ ନା ଜାତୀୟ ଚେତନାର ଅଭିବୃଦ୍ଧି କରିବେ। ଓକେ, ତ ଆମର 15ଟା କ୍ୱେଶ୍ଚିନ୍ କ୍ଲିୟର ହେଇଯାଇଛି। ଆଶା କରୁଛି କି ସମସ୍ତେ କ୍ଲିୟର ହେଇଥିବେ 15ଟା କ୍ୱେଶ୍ଚିନ୍। ଏମିତି ଅଳ୍ପ ଅଳ୍ପ କରିକି କିଛି କିଛି କ୍ୱେଶ୍ଚିନ୍ ଆମେ ଯଦି କ୍ଲିୟର କରିଦେବା, ଆମର ବିଷୟଟା ଗୋଟେ ଥରରେ ହିଁ ଗୋଟେ ଅଧ୍ୟାୟ କମ୍ପ୍ଲିଟ୍ ହେଇଯିବ। କାରଣ ତୁମେ ପାଠ ୱାଇଜ୍ ଗୋଟେ ଗୋଟେ ସବୁ କମ୍ପ୍ଲିଟ୍ କରିସାରିଛ ଏବଂ ଏବେ ଯଦି ଟୋଟାଲି ଅଧ୍ୟାୟଟାକୁ ଆମେ ଏକା ସାଙ୍ଗେ କମ୍ପ୍ଲିଟ୍ କରିଦେବା, ହେଲେ ଆମର କ'ଣ ପୁରା ରିଭିଜନ୍ ବି ହେଇଯିବ, ହଁ ନା ନାଇଁ? ତ ଏମିତି ରିଭିଜନ୍ ଆପଣ କେଉଁ ବିଷୟଟାର ରିଭିଜନ୍ ଚାହୁଁଛନ୍ତି, କେଉଁ ସବଜେକ୍ଟର, ହିଷ୍ଟ୍ରି, ଜିଓଗ୍ରାଫି କି ସାଇନ୍ସ, କେଉଁ ବିଷୟରେ ବି ଯଦି ଚାହୁଁଛନ୍ତି ତାର ରିଭିଜନ୍ ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ କରନ୍ତୁ। ସେଇ ହିସାବରେ ଆପଣଙ୍କ ପାଇଁ ଭିଡ଼ିଓ ଆସିବ। ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.